ଜୟ ଜଗନ୍ନାଥ ବନ୍ଧୁଗଣ, welcome to Online Support। ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଯେଉଁମାନେ +2 କମ୍ପ୍ଲିଟ୍ କରିସାରିଛନ୍ତି ବା ଯେଉଁମାନେ +2 କରିଛନ୍ତି, ସେଇମାନେ ଏ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିପାରିବେ। ତ ଏଇ ଜବ୍ କ'ଣ, କେମିତି ଆପ୍ଲାଏ କରିବେ, ସେଥିପାଇଁ କେଉଁ ସାଇଟ୍ ଯିବା ପାଇଁ ପଡ଼ିବ, ତ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ବତାଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଯେଉଁ ଜବ୍ ବିଷୟରେ ବତାଉଥିଲି, Office of the District Judge Jajpur, Jajpur ଡିଷ୍ଟ୍ରିକ୍ଟର ଯେଉଁ ଜଜ୍ ଅଫିସ୍ ଅଛି, ସେଇଠି କୋର୍ଟରେ ଆପଣମାନଙ୍କର ପୋଷ୍ଟ ବାହାରିଛି। ଓକେ, ତ ପୋଷ୍ଟରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ 15ଟା ପୋଷ୍ଟ ଅଛି। 9 4 13, 2 15, ଟୋଟାଲ 15ଟା ପୋଷ୍ଟ ଆପଣମାନଙ୍କର ଅଛି। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି ଆପଣମାନେ କେମିତି ଆପ୍ଲାଏ କରିବେ। ଫାଷ୍ଟ ଦେଖନ୍ତୁ, ସାଲାରୀ କେତେ ଦେବ। ସାଲାରୀ ଏଠି ବହୁତ ସାଲାରୀ ଅଛି, ଯେଉଁଟା +2 ପିଲାଙ୍କ ପାଇଁ 19,000ରୁ 63,000 ଭିତରେ ରହିଛି ଜୁନିୟର ଟାଇପିଷ୍ଟ ପାଇଁ ତାଙ୍କ ପାଇଁ। ଆଉ ଷ୍ଟେନୋଗ୍ରାଫରଙ୍କ ପାଇଁ ରହିଛି 25,000ରୁ 81,000, ଯାହାକି +2 ପିଲାଙ୍କ ପାଇଁ ବହୁତ ବଢ଼ିଆ ସାଲାରୀ। ଓକେ, ତ ମୁଁ ଆପଣଙ୍କୁ ତାପରେ ଦେଖନ୍ତୁ କେତେଟା ପୋଷ୍ଟ ଏଥିରେ। ଦେଖନ୍ତୁ, ଜେନେରାଲରେ ଗୋଟେ। ଦେଖନ୍ତୁ, ଏଠି ବହୁତ କମ୍ ପୋଷ୍ଟ ଅଛି। ତ ସବୁ ପିଲା ଭାବୁଛନ୍ତି ଯେ କମ୍ ପୋଷ୍ଟ ଅଛି, ଆମେମାନେ ଆପ୍ଲାଏ କରିବୁନି। ତ ଏଇଭଳିଆ ସବୁ କ୍ଷେତ୍ରରେ ହୁଏ। ତ କିଏ ଆପ୍ଲାଏ କରନ୍ତିନି, ଯାହା ବି ଯେତିକି ଆପ୍ଲାଏ କରିଥାନ୍ତି ତା ଭିତରୁ ସିଲେକ୍ସନ୍ ହେଇଥାଏ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ କମ୍ ପୋଷ୍ଟ ଅଛି, ସେଥିପାଇଁ ସମସ୍ତେ ଭାବୁଛନ୍ତି ଆମେ ଆପ୍ଲାଏ କରିବୁନି। ସେମିତି ନ ଭାବିକି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କ'ଣ? ମଷ୍ଟ have Indian citizen ହେଇଥିବା ଦରକାର। Must have passed +2 examination, +2 pass କରିଥିବା ଦରକାର। ଓକେ, ତାପରେ must have passed at least diploma in computer। ଯେଉଁମାନେ DCA ବା PGDCA କରିଥିବେ, ସେମାନେ ବି ଆପ୍ଲାଏ କରିପାରିବେ। ଓକେ, +2 ସହିତ DCA ବା PGDCA କରିଥିବା ଦରକାର। ଓକେ, ଆଉ ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର। 18 ବର୍ଷ ବି ଆପଣମାନଙ୍କୁ ହେଇଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ଟାଇପିଂ ସ୍ପିଡ୍ ଆପଣଙ୍କ ରହିବା ଦରକାର 40 words per minute in English। Okay, ତ ଏତିକି ଟାଇପିଂ ସ୍ପିଡ୍ ରହିବା ଦରକାର। ଓକେ, ଜୁନିୟର ଟାଇପିଷ୍ଟ ପାଇଁ। ତାପରେ ଷ୍ଟେନୋଗ୍ରାଫର ପାଇଁ minimum good 80 words in short and 40 words in type writing per English minute in English। Okay, ତ ଆପଣମାନେ ଏଇଟା PDF ଫାଇଲଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼୍ କରିକି ପଢ଼ିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏକ୍ଜାମିନେସନ୍ ଫି 100 ଟଙ୍କା ଦେବାକୁ ପଡ଼ିବ, ଯାହାକି ଆପଣମାନେ ଚାଲାଣ କାଟିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏ ଆଡ୍ରେସ୍ ଫେଭରରେ ଆପଣମାନଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ 100 ଟଙ୍କାର। ଓକେ, ତାପରେ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣମାନଙ୍କୁ କ'ଣ କ'ଣ ଏକ୍ଜାମିନେସନ୍ରେ ପଡ଼ିବ। ଏଠି ଦେଖନ୍ତୁ, ଆପଣମାନଙ୍କୁ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମରେ ଆପଣମାନଙ୍କୁ ପଡ଼ିବ ଇଂଲିଶ ପଡ଼ିବ, ଏରିଥମେଟିକ୍ ପଡ଼ିବ, ଜେନେରାଲ ନଲେଜ ପଡ଼ିବ, କମ୍ପ୍ୟୁଟର ସାଇନ୍ସ ପଡ଼ିବ। ଦେଖନ୍ତୁ, ଏତିକି ମାର୍କ ଅନୁସାରେ ଆପଣଙ୍କର ପଡ଼ିବ। ତାପରେ ଲାଷ୍ଟକୁ ଭାଇବା ଭଏସ୍ ହେବ, ଯାହାକି 45 ମାର୍କର। ଓକେ, ତ ତାପରେ ଦେଖେଇ ଦେଉଛି, ଦେଖନ୍ତୁ, for the post of junior typist and stenographer। ଏଟା ଯେଉଁ ଥିଲା ଆପଣଙ୍କ ଜୁନିୟର କ୍ଲର୍କ ପାଇଁ ଥିଲା। ଓକେ, ସେକେଣ୍ଡଟା ଯେଉଁ ଅଛି, ସେକେଣ୍ଡଟା ଆପଣଙ୍କର ଅଛି ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଇଂଲିଶ ପଡ଼ିବ, ସର୍ଟ ହ୍ୟାଣ୍ଡ ଟାଇପ୍ ଟେଷ୍ଟ ଗୋଟେ ହେବ ଆପଣଙ୍କର। ଓକେ, ଟାଇପ୍ ରାଇଟିଂ ଟେଷ୍ଟ ହେବ କାରଣ ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ବି ଆପଣମାନଙ୍କର ଗୋଟେ ଏକ୍ଜାମରେ ହେବ। ତ ଏଇ ଟେଷ୍ଟଟା ଆପଣମାନଙ୍କର ହେବ, ତାର ଭାଇବା ଭଏସ୍ ଆପଣଙ୍କର ରହିଲା। ଓକେ, ତାପରେ ଆପଣ PDF file ଏଇଠି ଯାଇକି ଦେଖିପାରିବେ ପୁରା ଡିଟେଲ୍ସ। ଓକେ, ତ ମୁଁ ସବୁଗୁଡ଼ା କହୁନାହିଁ, କାରଣ ଭିଡ଼ିଓ ନେଇ ତ ଲମ୍ବା ହେଇଯିବ। ତ ଆପଣମାନେ କେମିତି ଆପ୍ଲାଏ କରିବେ ମୁଁ କହିଦେଉଛି। ଓକେ, ତ ଆପଣମାନେ ଫାଷ୍ଟ ଯାଆନ୍ତୁ, ଯାଜପୁର ଜିଲ୍ଲାର ଯେଉଁ ଅଫିସିଆଲ ସାଇଟ୍ ଅଛି, ଲଗ୍ଇନ୍ କରିନିଅନ୍ତୁ, jajpur.nic.in। Okay, ଏଇ ସାଇଟ୍ରେ ଯାଇକି ଲଗ୍ଇନ୍ କରିନିଅନ୍ତୁ। ଯେଉଁମାନେ ଲଗ୍ଇନ୍ କରିବା ପାଇଁ ଅସମର୍ଥ ହେଉଛନ୍ତି, ମୁଁ ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠି ଡାଇରେକ୍ଟ ଆପଣ କ୍ଲିକ୍ କଲେ ଯାଜପୁର ସାଇଟ୍କୁ ଆସିଯିବେ, ଯାଜପୁର ଜିଲ୍ଲାର ଅଫିସିଆଲ ସାଇଟ୍। ସେଠି ଯାହା ବି ଅପଡ଼େଟ୍ ଅଛି ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଆସିଲା ପରେ ଏଇ ନୋଟିସ୍ରେ କ୍ଲିକ୍ କରିବେ। ନୋଟିସ୍ରେ କ୍ଲିକ୍ କରି ଯେଉଁ ରିକ୍ରୁଟମେଣ୍ଟ ଅଛି, ରିକ୍ରୁଟମେଣ୍ଟରେ ଆପଣ କ୍ଲିକ୍ କଲା ପରେ ଏଇ ପେଜ୍ ଆପଣମାନଙ୍କୁ ଖୋଲିଯିବ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର ଏଇଭଳିଆ ଗୋଟେ ଆସିଯିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ହେଲା 5/9 ଅଛି।
ଏଇଠି ଡାଉନଲୋଡ଼୍ ପାଇଁ ଆସିବ, ହେଲା। ଏଇଠି ଡାଉନଲୋଡ଼୍ ପାଇଁ ଆପଣ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଏଇଠି ଆପଣଙ୍କୁ ଫର୍ମ ମିଳିଯିବ, ଯାହାକି ଆପଣଙ୍କୁ ପୋଷ୍ଟାଲରେ ପଠାଇବା ପାଇଁ ପଡ଼ିବ ଫିଲ୍ଅପ୍ କରିକି। ତା ସହିତ ଆପଣଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ। ଯେଉଁ ଆଡ୍ରେସ୍ ଥିଲା ମୁଁ କହିଦେଲି, ସେ ଆଡ୍ରେସ୍। ତ ଏଇଠି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ପାଇଯିବେ। PDF ବି ଡାଉନଲୋଡ଼୍ କରିନେବେ, ନହେଲେ ମୁଁ ଏ PDF ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ସେଇଠୁ ବି ଡାଉନଲୋଡ଼୍ କରିପାରିବେ। ଓକେ, ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳିଆ ଅନଲାଇନ୍ ଜବ୍, ଓଡ଼ିଶାରେ କ'ଣ ବି ଜବ୍ ବାହାରୁଛି ପ୍ରତିଦିନ, ଆଉ କିପରି ଅନଲାଇନ୍ରେ ମନି ଇନକମ୍ କରିବେ, ଆଉ ଟିଚିଂ ସମ୍ବନ୍ଧୀୟ ଯାହା ବି ଅପଡ଼େଟ୍ ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ନୀତିଦିନ ଏଇପରି ଭାବେ ଭିଡ଼ିଓ ଅପଲୋଡ଼ କରିବୁ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଯେଉଁମାନେ +2 ପାସ୍ କରୁଛନ୍ତି। Thank you for watching this video. Jay Jagannath, Jay Hind, bye bye.